କୋରାପୁଟ ଜିଲ୍ଲା ମଙ୍ଗଳ ବିଭାଗ ତରଫରୁ ବିଭିନ୍ନ ଆଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତିର ଅନିୟମିତତାକୁ ନେଇ ମୁହଁ ଖୋଲିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜିଲ୍ଲାସ୍ତରୀୟ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିବା ବେଳେ ଅନ୍ୟ ବାହାରର ପ୍ରାର୍ଥୀଙ୍କୁ ନିଯୁକ୍ତି ନେଇ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେଭଳି ଏହି ନିଯୁକ୍ତି ତୁରନ୍ତ ବନ୍ଦ କରିବାକୁ ସେ କୋରାପୁଟ ଜିଲ୍ଲାପାଳଙ୍କୁ କହିଛନ୍ତି, ନହେଲେ ଆନ୍ଦୋଳନର ଧମକ ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଆଶ୍ରମ ସ୍କୁଲରେ 46ଟି ଶିକ୍ଷକ ପଦବୀ ପାଇଁ ଜିଲ୍ଲା ମଙ୍ଗଳ ବିଭାଗ ତରଫରୁ ନିଯୁକ୍ତିରେ ନିୟମକୁ ଉଲ୍ଲଂଘନ କରି ଜିଲ୍ଲା ବାହାରର ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଆଶାୟୀ ପ୍ରାର୍ଥୀମାନେ ଗତ ବୁଧବାର ଦିନ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ବାରମ୍ବାର ବିଧାନସଭାରେ ଏକଥା ମୁଁ ଉଠେଇଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ଶିକ୍ଷକମାନଙ୍କୁ ବିଭିନ୍ନ ପଦପଦବୀରେ। ସରକାରଙ୍କ ଠାରୁ ବି ଆମେ ଗୋଟେ ଚିଠି ବି କରେଇଲୁ ଯେ ଇଣ୍ଟରଭ୍ୟୁ ପୂର୍ବରୁ ଗୋଟିଏ ଦିନରେ ସବୁଯାକ ଜିଲ୍ଲା ପିଲା ଗୋଟିଏ ଦିନରେ ସବୁଯାକ ଜିଲ୍ଲାରେ ପରୀକ୍ଷା ହେବ ଏବଂ ଚିଠିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାକୁ ପ୍ରାଧାନ୍ୟତା ଦିଆଯିବ, ପିଲା ନଥିଲେ ବାହାର ପିଲାକୁ ଦିଆଯିବ, ଏକଥା ଲେଖା ହେଇଛି।